ଠୋ ଠୋ ମାରିଥିଲେ ୫ ରାଉଣ୍ଡ, ଛାଡ଼ିଗଲା ମଜା। ବନ୍ଧୁକ ଜବତ, ତେଲ ମାରି ରଖିଥିଲେ ସଜାଡ଼ି। ଧରା ହେଲେ 4, ଅଣ୍ଡରଗ୍ରାଉଣ୍ଡ ହେଲା ମୁଖ୍ୟ ଶିବା। ଭାଇ ସାଜିଲା ଆସାମୀ, ଦାଦା କରିଥିଲା ପ୍ଲାନିଂ। ରାଜଧାନୀରେ ଗୁଳିମାଡ଼ ଘଟଣାରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଫେରାର। ସମ୍ପତ୍ତିକୁ ନେଇ ହୋଇଥିଲା କଳହ, ପରିଣାମ ଗୁଳିମାଡ଼। ଦାଦା ଥିଲା ମୁଖ୍ୟ ଖଳନାୟକ। ଓଡ଼ିଶାରେ ନାହିଁ ଶାନ୍ତି, ଦିନରାତି ଫୁଟୁଛି ଗୁଳି, ଘଟୁଛି ହତ୍ୟାକାଣ୍ଡ। ରାତି ହେଲେ ରାଜଧାନୀରେ ଗଡୁଛି ମୁଣ୍ଡ। ଖଣ୍ଡଗିରି ସରକନ୍ତରା ଅଞ୍ଚଳରେ ଘଟିଥିବା ଗୁଳିମାଡ଼ରେ ମୃତ ସୁଧାଂଶୁଙ୍କ ପରିବାରରେ ଚୁଲି ଲାଗିନଥିବା ବେଳେ ଖଣ୍ଡଗିରି ପୋଲିସକୁ ଗତକାଲି ସଫଳତା ମିଳିଛି। 4 ଜଣଙ୍କୁ ପୋଲିସ ଗିରଫ କରିଛି।
ଶିବା ପ୍ରଧାନ ଯିଏ ଅଭିଯୁକ୍ତ, ସିଏ ତାଙ୍କ ବନ୍ଧୁକଟି ନେଇ ରାକେଶ ଖୁଣ୍ଟିଆ ମାଧ୍ୟମରେ କାହ୍ନା ଆଲିଆସ୍ ସୁବ୍ରତ ସାହୁକୁ ଦେଇଥିଲେ ଏବଂ ଆମେ ସେଇ ବନ୍ଧୁକଟିକୁ ସୁବ୍ରତ ସାହୁଙ୍କ ପାଖରୁ ଜବତ କରିଛୁ। ସେଥିପାଇଁ କାହ୍ନା ଆଲିଆସ୍ ସୁବ୍ରତ ସାହୁ ମଧ୍ୟ ଗିରଫ ହୋଇଛନ୍ତି, ସେ ମଧ୍ୟ କୋର୍ଟ ଚାଲାଣ ହେବେ।
କାହ୍ନା ଖୁଣ୍ଟିଆ କ'ଣ ଜାଣିଥିଲେ ଯେ ସିଏ ଏଭଳି କାଣ୍ଡ କରିକି ଆସିଛନ୍ତି?
ହଁ, ବନ୍ଧୁକଟି ଜବତ ହେଇଛି। ଗୋଟେ 7.65 mm, ସେଟା କଣ୍ଟ୍ରିମେଡ୍ ପିଷ୍ଟଲଟା।
ସାର୍, ଘଟଣା ବେଳେ କୋଉମାନେ ଥିଲେ ସ୍ପଟରେ?
ଘଟଣା ବେଳେ ଜଣିଏ ସ୍ପଟରେ ଥିଲେ, ସେ ହେଉଛନ୍ତି ଶିବା ପ୍ରଧାନ।
ସେ ଏକୁଟିଆ ହିଁ ଫାୟାରିଂ କରୁଛି?
ଏକୁଟିଆ ଫାୟାର କରିଛନ୍ତି। ବାକି ସବୁ ସେମାନେ ଷଡ଼ଯନ୍ତ୍ରରେ ଅଛନ୍ତି, ଯେହେତୁ ପୂର୍ବ ଯୋଜନା କରିଥିଲେ।
ହେଲେ ମୁଖ୍ୟ ଅପରାଧୀଙ୍କ ପାଖରେ ପୋଲିସ ପହଞ୍ଚି ପାରୁନଥିବା ବେଳେ ପୁଣି ଥରେ କୋକୁଆ ଭୟରେ ସରକନ୍ତରାବାସୀ। ସୁକାନ୍ତ ପ୍ରଧାନ, ଶୁଭେନ୍ଦୁ ପ୍ରଧାନ, ରାକେଶ ଖୁଣ୍ଟିଆ, ସୁବ୍ରତ ଖୁଣ୍ଟିଆ ଗିରଫ ହୋଇଥିବା ବେଳେ ମୁଖ୍ୟ ଅପରାଧୀ ବୁଲୁଛି ମୁଖା ପିନ୍ଧି।
ମୋ ସାନ ଭାଇର ପୁଅ ଶିବା ଆଉ ସୁକାନ୍ତ ଖୁଣ୍ଟିଆ, ସୁକାନ୍ତ ପ୍ରଧାନ। ଆଉ
କେମିତି ଆପଣ ଡାଇରେକ୍ଟ ତାଙ୍କ ନାଁ କହିଦେଉଛନ୍ତି, ମାନେ ଡାଉଟ୍?
ନା, ସେ ଏଇ ଯେଉଁ ବୟାନ ବା ଦେଇଛି ସେ ମଲା ବେଳକୁ।
ଆଚ୍ଛା, ମରିବା ପୂର୍ବରୁ ସେ କହିଛନ୍ତି ଏମାନେ ମୋତେ
ମୋତେ ଆଗ ଓଗାଳିକି ତାପରେ ନ ପଚାରିକି ମୋତେ ଗୁଳି ସୁଟ୍ କରିଛନ୍ତି। ଆଉ ସେ 3 ଜଣ ଥିଲେ, ଗୋଟାଏ ବାଇକ୍ରେ ଆସିଥିଲେ।
କେତେ ଜଣ ଥିଲେ?
ଆଉ
3 ଜଣ ଗୋଟେ ବାଇକ୍ରେ ଆସିକି ମାରିକି ଚାଲିଗଲେ। ଏବେ ଆପଣ କ'ଣ ଚାହୁଁଛନ୍ତି ଏବେ?
କ'ଣ ଯାହା ଡିସାଇଡ଼ ମିଳିବ, ଆଉ କ'ଣ ଆମେ ଆଉ କ'ଣ। ଇଏ 9ଟା 5-10 ହେବ। ଆଉ
2 ଜଣ ବନ୍ଧୁକ ଧରି ଆସି ଗୁଳି ମାରିବା ପରେ ଅନ୍ୟ 2 ଜଣ ବନ୍ଧୁକ ନେଇ ଫୋପାଡ଼ିବାରେ ସାହାଯ୍ୟ କରିଥିଲେ। ପରେ ନିର୍ଦ୍ଦିଷ୍ଟ ଜାଗାରେ ବନ୍ଧୁକ ଫୋପାଡ଼ି ଚାଲିଯାଇଥିଲେ। 4ଟି ଫୋନ୍ ସହ 9 mm ବନ୍ଧୁକ ଜବତ କରିଛି ପୋଲିସ। ହେଲେ ଘଟଣା ଘଟାଇବାରେ ବ୍ୟବହାର କରାଯାଇଥିବା ଗାଡ଼ି ତାହା ଗଲା କୁଆଡ଼େ, ଶିବା ପ୍ରଧାନ କୋଉଠି ଲୁଚିଛି, ତାକୁ ନେଇ ଏବେ ଚାଲିଛି ପୋଲିସର ତନାଘନା। ୟାରି ଭିତରେ ସାମ୍ନାକୁ ଆସୁଛି ଶିବାର ଫଟୋ। ଏ ହେଉଛି ସେଇ ଶିବା ଯିଏ ଗୁଳି ମାରିଥିଲା ସୁଧାଂଶୁ।
ବର୍ତ୍ତମାନ ମୁଖ୍ୟ ଆସାମୀ ଯିଏ ଫାୟାର କରିଛନ୍ତି ଶିବା ପ୍ରଧାନ, ସିଏ ଫେରାର ଅଛନ୍ତି। ସେ ତାଙ୍କୁ ଗିରଫ କରିବା ପାଇଁ ଖଣ୍ଡଗିରି ଥାନା ପୋଲିସ ଲାଗିଛି ଏବଂ ସେ ଆରେଷ୍ଟ ହେଲା ପରେ ଆମେ ଆହୁରି ଅଧିକ ତଦନ୍ତ କଲା ପରେ ଜଣାପଡ଼ିବ ଘଟଣା ସେମାନେ କେଉଁଠୁ ଫାୟାର ଆର୍ମଟା ପ୍ରକ୍ୟୁର କରିଥିଲେ।
ଯେଉଁ 4 ଅଭିଯୁକ୍ତଙ୍କ ଭିତରେ ଶିବା ସହିତ କୋଉମାନେ ଅଛନ୍ତି, ତାର ରିଲେଟିଭ କିଏ ଆଉ ଅନ୍ୟ 2 ଜଣ ସେ କିଏ?
ଶିବା ଏବଂ ତାଙ୍କର ନିଜ ଭାଇ ଛବି ଏବଂ ତାଙ୍କର ବାପା ଭାଲୁ, ଏ 3 ଜଣ ଅଛନ୍ତି ଘଟଣାରେ ସମ୍ପୃକ୍ତ ଏବଂ ତାଙ୍କ ସହିତ ରାକେଶ ଖୁଣ୍ଟିଆ, ଏ 4 ଜଣ ଷଡ଼ଯନ୍ତ୍ର ମାମଲାରେ ଅଛନ୍ତି। ଏବଂ ଆଉ ଜଣେ ଯାହା ପାଖରେ ନେଇ ବନ୍ଧୁକ ଦେଇଥିଲେ ସେ ହେଉଛନ୍ତି କାହ୍ନା ଆଲିଆ ସୁବ୍ରତ ସାହୁ, ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯାଉଛି।
9 mm ଚୋରା ବନ୍ଧୁକ ଶିବାକୁ କିଏ ଦେଇଥିଲା, କୋଉଠୁ ଆସୁଛି ରାଜଧାନୀକୁ ଚୋରା ବନ୍ଧୁକ, ତାକୁ ନେଇ ପୋଲିସର ମୁଣ୍ଡବିନ୍ଧା କରିଥିବା ବେଳେ କେବେ ଚୋରା ବନ୍ଧୁକ ଅପରାଧୀଙ୍କ ପାଖରେ ପୋଲିସ ପହଞ୍ଚୁଛି, ଶିବାକୁ କେବେ ଧରୁଛି ପୋଲିସ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24/7।